ଆଜି ମୁଁ ଆପଣମାନଙ୍କୁ କହିବି କି ଆପଣ ଯଦି ଏପରି ସ୍ଥିତିରେ କାଉକୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ। ଆପଣ ବାଟରେ ଗଲାବେଳେ କାଉ ଦେଖୁଛନ୍ତି କି? ଜାଣନ୍ତୁ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର କୁଆକୁ ଏକ ପକ୍ଷୀ ଭାବରେ ଦେଖାଯାଇଥାଏ। ଆପଣଙ୍କ ପାଇଁ କୁଆ ଆଗକୁ ଘଟୁଥିବା କିଛି ସମସ୍ୟାର, ଯେମିତିକି ଆପଣ ଧରି ନିଅନ୍ତୁ, ଯଦି ଆମର ଆଗକୁ କିଛି ସମସ୍ୟା ଆସୁଥାଏ, ତେବେ ଆମକୁ କିଛିଟା ସଂକେତ ମିଳିଥାଏ। ଆମେ କିଛି ଦୁଃସ୍ୱପ୍ନ ଦେଖୁଥାଉ ବା କିଛି ଖରାପ ଘଟଣା ଘଟିଥାଏ। ସେହିପରି ଭାବରେ ହିନ୍ଦୁ ଧର୍ମ ଅନୁଯାୟୀ କୁଆକୁ ଯମଦୂତ ବୋଲି କୁହାଯାଇଥାଏ। କୁଆକୁ ଯମଙ୍କର ଦୂତ ବୋଲି ମଧ୍ୟ କୁହାଯାଇଅଛି। କୁଆଙ୍କ ଠାରୁ ମଧ୍ୟ ନିଜ ଭବିଷ୍ୟତ ସମ୍ପର୍କରେ ସୂଚନା ମିଳିଥାଏ। କୁଆଙ୍କୁ ଅଧିକ ସଂଖ୍ୟାରେ ରୁଣ୍ଡ ହୋଇ ପାଣି ପିଉଥିବାର ଦେଖିଲେ କିଛି ଶୁଭ ଓ ଅଶୁଭ ସଂକେତ ମିଳିଥାଏ। ଆସନ୍ତୁ ଜାଣିବା କେଉଁ ସ୍ଥିତିରେ କୁଆକୁ ଦେଖିଲେ ଶୁଭ କିମ୍ବା ଅଶୁଭ ହୋଇଥାଏ। ପ୍ରଥମେ, ଉତ୍ତର କିମ୍ବା ପୂର୍ବ ଦିଗରେ କୁଆଙ୍କ ଆବାଜ ଆସିବା। ଅର୍ଥାତ୍ ଯଦି ଉତ୍ତର କିମ୍ବା ପୂର୍ବ ଦିଗରେ କାଉମାନେ ରାବୁଛନ୍ତି, ତେବେ ତାର ଅର୍ଥ କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଦ୍ୱିପହର ସମୟରେ ଆପଣଙ୍କୁ ଉତ୍ତର କିମ୍ବା ପୂର୍ବ ଦିଗରୁ କୁଆ ଆବାଜ ଆସିଥାଏ, ତେବେ ଏଥିରୁ ସ୍ତ୍ରୀ ସୁଖର ସଂକେତ ମାନାଯାଇଅଛି। ଦ୍ୱିତୀୟ, ଆପଣଙ୍କ ଉପରେ କୁଆ ମଳ ପଡ଼ିଲେ। ଯଦି ଆପଣଙ୍କ ଉପରେ କୁଆ ମାନେ ହଠାତ୍ ବାଇଚାନ୍ସ ହଗିଦିଏ, ତେବେ ତାର କ'ଣ ଅର୍ଥ ଅଛି? ଦ୍ୱିତୀୟ, ଆପଣଙ୍କ ଉପରେ ଯଦି କୁଆର ମଳ ପଡ଼ିଲା, ତେବେ ଆପଣ କ'ଣ କରିବେ? ଏଥିରୁ ଆପଣଙ୍କୁ କ'ଣ ସଂକେତ ମିଳିଥାଏ, ଶୁଭ ନା ଅଶୁଭ? ମାନ୍ୟତା ଅନୁସାରେ ଯଦି ଆପଣଙ୍କ ଉପରେ କୌଣସି କୁଆ ମଳ ତ୍ୟାଗ କରିବାର ଦେଖାଯାଏ, ତେବେ ଏହାକୁ ଆର୍ଥିକ ହାନିର ସଂକେତ କୁହାଯାଇଥାଏ। ମାନେ ଅର୍ଥର ହାନି ଘଟିଥାଏ। ଏମିତି ହେଲେ ଆପଣ ଶାରୀରିକ ଓ ମାନସିକ ପୀଡ଼ାର ସାମ୍ନା କରିବାକୁ ପଡ଼ିଥାଏ। ଅର୍ଥ କ୍ଷୟ ହେବା ଫଳରେ ଆପଣ ଶାରୀରିକ ମାନସିକ ପୀଡ଼ା ମଧ୍ୟ ଭୋଗ କରିଥାନ୍ତି। ନମ୍ବର 3, ପାଣି ପିଉଥିବା ବେଳେ କୁଆ ଦେଖିଲେ। ଯଦି କୁଆ ପାଣି ପିଉଥିବ, ଆମେ ତାକୁ ଦେଖିବା, ତେବେ ସେଇଟା ଆମ ପାଇଁ ଶୁଭ ନା ଅଶୁଭ? କୌଣସି କାମ କରିବା ପାଇଁ ବାହାରକୁ ଯିବାବେଳେ ଯଦି ଆପଣ କୁଆକୁ ପାଣି ପିଉଥିବାର ଦେଖିବେ, ତେବେ ବୁଝିନେବେ ଯେ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ। 4 ନମ୍ବର, କୁଆ ମେଳି ହେବାର ଦେଖାଯିବା। ଅର୍ଥାତ୍ ବହୁତ ଗୁଡ଼ିଏ କୁଆ ଏକା ସାଙ୍ଗରେ ମେଳି ହୋଇ ରାବ କରୁଥିବାର ଯଦି ଆପଣମାନେ କେବେ ଦେଖନ୍ତି ଅଥବା ସେମାନଙ୍କ ରାବ ଶୁଣନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? ଶାସ୍ତ୍ର ଅନୁସାରେ କୁହାଯାଏ ଯେ ଯଦି କେଉଁ ବ୍ୟକ୍ତି କୁଆର ମେଳି ଦେଖନ୍ତି, ତେବେ ଏହା ଖରାପ ସଂକେତ ଦେଇଥାଏ। ଅର୍ଥାତ୍ ନିକଟ ଭବିଷ୍ୟତରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଘର ଛାତ ଉପରେ ଯଦି କୁଆ ମେଳି ହୋଇ ଶବ୍ଦ କରୁଥିବାର ଦେଖନ୍ତି, ତେବେ ଘରର ମୁଖ୍ୟଙ୍କୁ କିଛି ଅସୁବିଧା ପଡ଼ିପାରେ। ତେଣୁ ଯେବେ ବି କୁଆ ମେଳି କରୁଥିବେ, ଏମିତି ତ ନାହିଁ ସେମାନେ ହେଉଛନ୍ତି ପକ୍ଷୀ, ଆମେ ତାଙ୍କୁ ବାଡ଼େଇକି ସେଠୁ ବାହାର କରିଦେବା ସେ ସ୍ଥାନରୁ ବା କିଛି ବି ସେମିତି ତ ଆମେ କରିପାରିବା ନାହିଁ। ତେଣୁ ସେମାନେ ଯେଉଁ ସମୟରେ ମେଳି କରୁଥିବେ ବା ରାବ ଦେଉଥିବେ, ଆମେ ସେ ସ୍ଥାନରୁ କିଛି ଦୂରକୁ ଆସିଯିବା, ଯେମିତି ଆମେ ତାଙ୍କ ରାବ ଶୁଣିପାରିବା ନାହିଁ। ଅର୍ଥାତ୍ ତାଙ୍କ ମେଳି କରୁଥିବା ସମୟରେ ଆମେ ଦେଖିବା ନାହିଁ। ଯଦି ସେମାନେ ମେଳି କରୁଥିବା ସମୟରେ ଆମ ଚକ୍ଷୁ, ମାନେ ଆମ ଦୃଷ୍ଟି ଶକ୍ତି ତାଙ୍କ ଉପରେ ପଡ଼ିବ, ତେବେ ମଧ୍ୟ ଆମର ଅମଙ୍ଗଳ ହେବ। ତେଣୁ ତାଙ୍କୁ ଅଣଦେଖା କଲେ ଆମ ପାଇଁ କିଛିଟା ଭଲ ହୋଇପାରେ। ତେବେ ଆପଣମାନେ ଆଜି ଜାଣିଲେ କି କୁଆକୁ ମେଳି କରୁଥିବା ସମୟରେ ବା କୁଆର ବିଭିନ୍ନ ପ୍ରକାର କାର୍ଯ୍ୟ, ସେ କ'ଣ କ'ଣ କଲେ ଆମ ପାଇଁ କ'ଣ ଶୁଭ ହୋଇଥାଏ ଓ କ'ଣ ଅଶୁଭ ହୋଇଥାଏ। ଯଦି ଆପଣ ଆଗକୁ ଆଉ କିଛି ପ୍ରଶ୍ନର ଉତ୍ତର ପାଇବାକୁ ଚାହାନ୍ତି ବା ଅନ୍ୟ କିଛି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେସବୁ ବିଷୟରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ।